ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟ ଲୋକ ସ୍ୱାଗତ। ନା ଏବେ ଆମେ କ'ଣ କରୁଛୁ? ସକାଳୁ ସକାଳୁ ଭାବୁଛୁ ମୁଁ ଆଜି ସ୍କୁଲ ଯାଇନାହିଁ, କାରଣ ସବୁ ଦେହ ତ ଖରାପ ହେଇଛି ସେଥିପାଇଁ। ଆଉ ଆମର ମହାଶୟକୁ ଦେଖିପାରୁଥିବେ ନା, ବାପା ଝିଅ ଆସୁଛନ୍ତି। ଆଉ ଜଣେ ମୋବାଇଲ ଦେଖୁଥିଲା। ଖାଇନା ଦିଅ।
ଗାଡ଼ି ଛିକ୍ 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 ଛିକ୍।
ତ ଏବେ ଖିଆ ଦିଆ ହବ। ତ ଏମାନେ ଉଠୁନାହାନ୍ତି। ଖିଆ ଦିଆ ହବ, କ'ଣ ଖିଆ ଦିଆ ହବ ଆମେ ତ ଜାଣୁନୁ। ମାନେ ମୁଁ ଜାଣେ କ'ଣ ଖିଆ ଦିଆ ହବ, ମୁଁ ବାଢ଼ାବାଢ଼ି କଲା ପରେ ଜଣାପଡ଼ିବ କେତେ ଖିଆ ଦିଆ ହେଉଛି। କଦଳୀ ଅଛି, ସବୁ ଅଛି।
ହେ ସେ ତ ମୋର କହିଲା ତୋର ହାତ ଉଠୁଛି କେନ? ହାତ ଉଠୁଛି, ହାତ ଉଠୁଛି କେନ? ହାତ ଉଠୁଛି,
ଓ ବାପା! ଖାଲି ଖାଲି ମୁଁ ମାଡ଼ ଖାଉଛି ତା ଯୋଗୁରୁ। ପିଟିବିନି।
ତୁ ସେମିତି କାହାକୁ ପିଟିବୁ? ଏ ତତେ କିଛି ପୂଜା କରାହବ? ହଁ, ତୁ ବଡ଼ ହେଲୁ, ସବୁବେଳେ ପିଟିବୁ, ଖାଲି ହାତ ଉଠିବୁ ତୋର ନାଇଁ? ହଁ, ହାତ ଉଠିବୁ ହେ, କଥା କହୁଛୁ, କଥା କହିବୁ କମ୍, କଥା କମ୍ କହ।
ନା। ଏବେ ଖିଆ ଦିଆ ହବ। କ'ଣ ଖିଆ ଦିଆ ହଉଛି ଦେଖିବା ଚାଲନ୍ତୁ।
ମୋବାଇଲ ଦେ।
ଫାଇନାଲି ଏପଟରେ ଆମର ମାନେ ଭୁଜା ଖିଆ ବେଳେ ହେଲାଣି 10ଟା। ତ ଆମେ କ'ଣ ଖାଉଛୁ ଦେଖିପାରୁଥିବେ।
ଇପି।
ଇପି ଖାଉଛୁ ନା?
ଝିଅମାନେ ମତେ ଖାଇତେ ଦଉନାହାନ୍ତି।
ହଁ। ସଜ କରାହେଇଛି। ମୋ ବାପା ତାଙ୍କର ଶୋଇ ପାରୁଛନ୍ତି।
ନିଜକା ପେଟ କଥା ଚିନ୍ତା କରୁଛନ୍ତି ଆଉ ଖାଇତେ ଫାଇତେ ଦଉନାହାନ୍ତି।
ହଁ, ଫାଇନାଲି ଆମେ ଏବେ ବୋଧେ ଇପି ଖାଇବା ପାଇଁ ସକାଳ ସକାଳ ପୁଣି ଲୋକ ଖାଆନ୍ତି ସନ୍ଧ୍ୟାରେ।
ଗୋଟେ ମାନେ ବଡ଼ ଝିଅ ଆଣିକି ଭୁଜା ବେଲା ବୋଧେ, ଏ ଭୁଜା ଦେଇଗଲା, କିନ୍ତୁ ବେଲା ନାହିଁ କି ପାଣି ନାହିଁ। ହଁ।
ହଁ।
ବୋଲ, ଆସ ଆସ। ଏଇ ଏଇ ତୋ ଏତିକି ହାତ ଦଉଛି, ମତେ ବଡ଼ ଖରାପ ଲାଗେ ହେଲା।
ମୋର ରଖି ଖାଉଛି ହେଲେ ସେ।
ଟିକେ ଦଉନୁ।
ନା, ତ ଭାଗରେ ଯାଇଛି ଦବ ଯେ ସେ ପୁଣି ସେ ପିଆଜ ଖାଉଛି, ମୁଁ ଦେମିନି।
ନା ନା, ସେ ପିଆଜ ଖାଉଛି, ସେ ଖାବନି କହୁଛ।
ଫାଇନାଲି ଆମେ ଯାଇଥିଲୁ ଗ୍ୟାସ୍ ବୁକିଂ କରିବା ପାଇଁ। ଗ୍ୟାସ୍ ଆମର ତ ଯାହାନେ ଭରିକି ତ ଆସିଲୁ, ଜବ ଗ୍ୟାସ୍ ମିଳିଲା ଆମକୁ। ତେଣୁ ଆଜି ହେଲା ସୋମବାର, ତେଣୁ ମୋର ବି ଆଜି ନିରାମିଷ। ତେଣୁ ଆଳୁ ଭଜା ହେଇଛି, ତ ମାନେ ପିଆଜ ପକାଇ ନାହିଁ। ତେଣୁ ଯାଇଥିଲୁ ଗ୍ୟାସ୍ ଟାଙ୍କିରେ, ମୋତେ ଗୋଟେ ଆମ୍ବ ମିଳିଲା। ଆଉ ନା, ଆଉ ତିନିଟା ଆମ୍ବ ଘିନିକି ଆସିଲେ ତିନି ଭଉଣୀକା ତାଙ୍କର ଖାଉଛନ୍ତି ଶୋଇ ପେଟିକି। ଆଉ ଏପଟରେ ମୋତେ ଲାଗିଲାଣି ବହୁତ ଜୋର ଭୋକ, 2ଟା ହେବା ପାଇଁ ନାଇଁ ଗଲାଣି। ଖିଆ ଦିଆ ସାରିକି
ଆଜି କେତେ
କେତେବେଳେ ଟ୍ୟୁସନ୍ କେଜାଣି। ଆମ୍ବ ଖିଆ ଚାଲିଛି ପୁରା ଶୋଇକି। ତେଣୁ ମୁଁ ବି ମୋର ଆମ୍ବ ଖାଇମି, ମାନେ ବିକାଳକୁ ଟ୍ୟୁସନ୍ ହେଇସାରିଲା ପରେ। ଆଗେ ଭୁଜାଟା ଖାଇସାରେ, ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆମର ଖିଆପିଆ ଚାଲିଛି। ତ ତାଙ୍କ ବାପ ଝିଅ ମାଛ ଚଟୁଣି ସାଙ୍ଗରେ ପଖାଳ ଆଉ ଆଳୁ ଭଜା, ଭେଣ୍ଡି ଭଜା। ସେନା ତ ପିଆଜ ପନେ ମାଛ ଦଳା କରି ଖାଉଛନ୍ତି। ମୋର ତ ଭୁଜା ଆଉ
ପିଆଜ ପଡ଼ିଛି ଆମର ଏଇନ।
ନା।
ତୋର ଅଲଗା କରି ଅଣା ହେଲା, ତାପରେ ଆମର ଲାଷ୍ଟ ପକା ହେଲା।
ହେଇଥିବ। ତେଣୁ ଖିଆପିଆ ଚାଲିଛି। ମୋ ମା ବି ତାଙ୍କ ଖାଇବା ଶୋଇଛନ୍ତି। ହଁ, ଖାଇଦେଇ ପୁଣି 4ଟା ବେଳକୁ ଆଜି ଟ୍ୟୁସନ୍ ଅଛି।
ତାର କହିବା 3ଟା ବେଳେ କରୁଛ।
ଫାଇନାଲି ଆମେ ଆମର ଆସିନା ଟ୍ୟୁସନ୍ ପହଞ୍ଚେଇଲୁଣି। ତେଣୁ ଆସିଲାକୁ ତାପରେ ବାପା ଯାଇଥିଲେ ତ କ'ଣ ଜିନିଷ ଆଣିବା ପାଇଁ, କ'ଣ ଜିନିଷ ପାଇଁ ଆଣିବା ପାଇଁ ଯାଇଥିଲେ। ବାପା ତ ବହୁତ ଥଣ୍ଡା, ମେଡ଼ିସିନ ଆଣିବା ପାଇଁ ଯାଇଥିଲେ। ଥଣ୍ଡା, କାଶ, ଛିଙ୍କ, ଯିବାକୁ ବି ଭଲ ଲାଗୁନାହିଁ। ତେଣୁ ଯାଇଥିଲେ ଏଇଠି କିଛି ଜିନିଷ ଆଣିବା ପାଇଁ। ତ କ'ଣ ସବୁ ଜିନିଷ ଆଣିବା ପାଇଁ ଯାଇଥିଲେ ଦେଖିବା ପରେ, ତାପରେ ତାଙ୍କୁ ଗୋଳିକି ଦିଆଯାଉଛି ତାର ଖାଇ।
ଗୋଟେ ବି ଖାଉନି। ମା ଖୁନାହିଁ ମାନେ।
ତେଣୁ ଆମେ ଆମର ତ ବସିଛୁ, ଆଉ କ'ଣ କରିବୁ? ତେଣୁ ଦେଖାଯାଉ କ'ଣ ହେଉଛି ଆଗକୁ। ହଁ, ତେଣୁ କ'ଣ ହେଉଛି ଲସି ବନା ଚାଲିଥିଲା ନା, କେମିତି ହେଇଛି ଲସି? ଆଉ ସୁପର ନା? ଦୋକାନରେ ବି ଏମିତି ମିଳିବନି ନା? ମୋ ବାପା ବନେଇଛନ୍ତି ପରା, ତେଣୁ ପୁରା ସୁପର ହେଇଛି। ତା ଭିତରେ ସବୁ ଢୁକେଇଛି ନାହିଁ।
ନଷ୍ଟ କରିଦେଲା ଫଟାସି।
ହଁ।
ଚାଟି ଖା।
ପୁଣି କୋଉଠିକି ଲସି ଖିଆ ସରିଲା ପରେ ତେଣୁ ଏବେ ହେଲାଣି 8:30। ତେଣୁ ମା ମୋର ତ କିଛି ଖାଇବାର ନାହିଁ, ନିରାମିଷ। ତେଣୁ ଆମର ମା ଝିଅ କ'ଣ ଖାଇବୁ? ଯାହା ଥିଲା ମୋ ମା ସବୁ ଦେଇଦେଲା ବାପାଙ୍କୁ। ଗରମ ଗରମ ଭାତ ସାଙ୍ଗରେ ଗରମ ଗରମ ମାଛ ତରକାରୀ, ତା ସାଙ୍ଗରେ ଭେଣ୍ଡ ଆଳୁ ଭଜା। ଆଉ
ବସି ପଡ।
ତ ଫାଇନାଲି ଖିଆପିଆ ସାରିକି ଆମେ ଆମର ମାନେ ଶୋଇବୁ। ଲାଇନ୍ ପଳେଇଛି, ପୁଣି ବର୍ଷା ଯାଇଛି ସେ ସମୟରେ କି ଆଉ ବାହାର ଥଣ୍ଡା ପଡ଼ୁଛି ବୋଲି ଦେଖିପାରୁଥିବେ।
ମୋ ରକେଟ ଖଣିଟା ଉଠେନି।
ହଁ, ଖାଲି ଖଇନି।
ରକେଟ ନୁହେଁ ଇଏ।
ତ ଥଣ୍ଡା ଥଣ୍ଡା ପବନ ସାଙ୍ଗରେ ମୋ ମାଆ କହିଲେ ମୁଁ ଆଉ ଭିତରକୁ ଯିବିନି, ଏଇଠି ଶୁଏ। ଆଉ ବାପାଙ୍କ ପାଇଁ ଜାଗା ହିଁ ନାହିଁ। ତୁମେ ସେଇଠି ଶୁଅ।
ଇଏଟା କି
ଆମ ଡାଙ୍ଗ ଆମ ସଙ୍କଲ ଭିତରେ ଶୋଇବୁ, ତାଙ୍କ ବାହାରେ ସବୁ ଶୋଇଲେ। ଆଉ
ତାର ଜାମାଟା ଥିବା କାଢିଦବୁ ତ।
ତାକୁ ବାହାରେ ଆଣିକି ଶୋଇ ଦଉଛି ମୁଁ।
ଆଁ?
ତାକୁ ବାହାରେ ଆଣିକି ଶୋଇଦେମି।
ସେ ଜାଗା ଆମେ ଶୋଇଥା ତ ଜାମାଟା।
ତ ଫାଇନାଲି ଆମେ ଗଲୁ ଆମର ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।